ଆଜି ନୂଆ ସଂସଦର ହେବ ଶିଳାନ୍ୟାସ। ଅପରାହ୍ନରେ ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ନୂତନ କୋଠା 4 ମହଲା ବିଶିଷ୍ଟ କରାଯିବା ସହ ଏହା 100 ବର୍ଷର ଆବଶ୍ୟକତାକୁ ପୂରଣ କରିବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶନିବାର ସଂସଦ କମ୍ପ୍ଲେକ୍ସର ନିର୍ମାଣ ଡିଜାଇନ୍ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହି ବିଲ୍ଡିଂରେ ସମସ୍ତ ଅତ୍ୟାଧୁନିକ ଡିଜିଟାଲ ସୁବିଧା ଉପଲବ୍ଧ ହେବ। ସେ କହିଛନ୍ତି, ନୂତନ ସଂସଦ ଭବନ ଭାରତର ଗଣତନ୍ତ୍ରର ସ୍ତମ୍ଭ ହେବ। ନୂତନ ସଂସଦ ଭବନ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୂମି ପୂଜନ କରିବେ। ଏହାସହ ସଂସଦ ଗୃହର ନୂତନ ବିଲ୍ଡିଂର ଡିଜାଇନ୍ ତ୍ରିରଙ୍ଗା ଆକୃତିର ହେବ। ଏହା କ୍ୟାମ୍ପସ ନିକଟରେ ନିର୍ମାଣ ହେବ। ନୂତନ ସଂସଦ ଗୃହ ଭାରତର ଗଣତନ୍ତ୍ରର ସ୍ମାରକୀ ହେବ, ଯାହା କେବଳ ଗର୍ବର ଇତିହାସ ନୁହେଁ, ବରଂ ଭାରତର ଲୋକଙ୍କ ଶକ୍ତି, ବିବିଧତା ଏବଂ ଉଦ୍ୟୋଗର ପ୍ରତୀକ ମଧ୍ୟ ହେବ। ଅନ୍ୟପଟେ ଏହି ଭୂମି ପୂଜନ ଅବସରରେ ବିଜେପିର ଅନେକ ବରିଷ୍ଠ ନେତାଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।